Hello friends, good morning. ଆଉ କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଆଜକା ନା ମୋର୍ ବହେନ୍ ତାର୍ ଶ୍ୱଶୁରାଲ୍ ଯିବା, ତ ଦଶରା ବିଦାୟୀ ଇଟା ପିଠା ପଣାର ଖଞ୍ଜା କରାଯାଉଛେ। ତ ଏଇଟା ମୁଗ୍ ବରା ବନାବାର୍ ଲାଗି ମୋର୍ ସାନ୍ ବହେନ୍ ମୁଗ୍କେ ବତୁରେଇ ଦେଇଥିଲା କାଲ୍ନୁ କହୁଁ ତ, ରାତିନୁ ଭିଜେଇକି ରଖିଥିଲା। ଆଉ ସକାଲେ ଗ୍ରାଇଣ୍ଡ କରିକିରି ଏଟାକେ ଫେଟୁଛେ। ଷ୍ଟାର୍ଟିଂନେ ଦେଖିଥିବେ ଆପଣ କେତେ ଥିଲା ଯେ। ତ ଏଟାକେ ଫେଟି ଫେଟିକିରି ପୁରା ଯେତ୍କି ଥିଲା ତାର୍ ଡବଲ୍ କର୍ବା। ପୁରା ହାଲକା ଯେତେବେଲେ ହେଇଯିବା, ସେତେବେଲେ ଏଟାକେ ଛନାଯିବା। ଦେଖୁନ୍, କହୁଥିଲା ମୋର୍ ହାତଟା ବହୁତ ଦରଦ ଦଉଛେ କହିକିରି, କାହିଁକି ବହୁତ ଫେଟବାର୍ ଲାଗି ପଡ଼୍ସି ଏଇଟା, ହେଲେ ଯାଇକିରି ବନସି ବରାଟା। ଏଇଟା ରସବରା ବନାଯିବା କହୁଁ ତ, ଚାଷନୀଥି ପକାଯିବା ଏଟାକେ। ବହୁତ ଭଲ୍ ଲାଗ୍ସି, ମାନେ ରସଗୁଲ୍ଲାର ଡୁପ୍ଲିକେଟ୍ ଏଇଟା କହୁଁ। ଆଉ ଦେଖୁନ୍, ଏଇଟା ଫେଟି ଫେଟିକିରି ପୁରା ହାଲକା ହେଇ ଆସ୍ଲାନ। ତ ଏଖାନକା ଇଏ ଥକି ଆସ୍ଲାନ, ଫେର୍ ତଲ୍କେ ନେବା ଆଉ ଏଟାକେ ଫେର୍ ଫେଟ୍ବା। ଏଇଟା ଥରକେ ଥର ଦେଖୁଛେ ଟିକେ ଟିକେ ଟ୍ରାଏଲ୍ କରିକି, ହାଲକା ହେଲାନ କି ନୁହେଁ କହିକିରି। ଆଉ ଏଇଟା ଦେଖୁନ୍, ତଲ୍କେ ପଲେଇ ଆସ୍ଲା ଫେର୍। ଆଉ ଏଛନିକା ହେଇଯାଇଛେ ନ ଏଇଟା ପୁରା ଲାଇଟ୍। ଦେଖୁନ୍, ପାନି ପକେଇଦେଲା ବେଲକେ ପୁରା ଭାସୁଛେ ପାନିନେ, ମାନେ ଏଇଟା ବରା ବନାବାର ବତର୍ ହେଇଗଲାନ। ତ ଫିର୍ ଉପରକେ ଆସ୍ଲା, ମାନେ ସ୍ଲାବ୍ ଉପରେ ପକେଇକିରି ଫେର୍ ଫେଟ୍ଲା ସେଟାକେ। ଆଉ ଆମର୍ କିଚେନ୍ର ହାଲତ ଦେଖୁନ୍, ଏଇଟା ଆଜ୍ କେନ୍ତା ହେଇଛେ ଯେ। ସେ କାକରା ପିଠା ବି ବନାବାର୍ ଅଛେ ତ, ବୋଇଲେ ସବୁ ବିଖ୍ରି ପଡ଼ିଛେ କହୁଁ। ଏଇଟା ବରା ବନାବାର୍ ଷ୍ଟାର୍ଟ କରିଦେଲାନ। ଏଇଟା ଦୁଇ ତିନି ଥର ଯେତେ ଥର ହେବା ଛାନି ପକାବା। ଆଉ ଆମେ ଛାନ୍ଲା ବେଲେ ନା ଗୁଟେ ଟ୍ରିକ୍ ଆପ୍ଲାଏ କର୍ସୁଁ, କାଣାକି ଏଇଟାକେ ପୁରା 100% ନି ଛାନୁ, 80% ଛାନ୍ସୁଁ ଆଉ ରଖିଦେଇଥିସୁଁ। ଆଉ ସବୁ ଯେତେବେଲେ ଛାନି ସାର୍ସୁଁ, ସେଟାକେ ହାଇ ଫ୍ଲେମ୍ରେ ଫେର୍ ଆଉ ଥରେ ଛାନି ଦେସୁଁ, ବେଲେ ଟିକେ କ୍ରିସ୍ପି ହେଇଯାଇସି। ଆଉ କ୍ରିସ୍ପି ହେଲେ ଯାଇକିରି ସେ ରସ୍ଟା ସେ ଆବଜର୍ଭ କରିପାର୍ସି, ଭିତର୍କେ ପଶି ପାର୍ସି ତ, ବେଲେ ଭଲ୍ ଲାଗ୍ସି। ଇଆଡ଼େ ଦେଖୁନ୍, କାକରା ପିଠାର ତିଆରି ଚାଲିଛେ। ଆଉ ଯେନ୍ ମାଖନ୍ଟା ଅଛି କି ନି, ହେଟା ଆମେ ଯୋଗେଇଥିଲୁ ମାଖନ୍ ଲହ ଆମର୍ ଏ। ସମସ୍ତେ ଲାଗିଛନ୍ କହୁନ୍ ଗୁଟେ ଗୁଟେ କାମ୍। ଆଉ ଇ ଟୋଟାଲ୍ ସବୁ କାମ୍ ଭିତରେ ନା ମୋର୍ ମା'ର୍ କାମ୍ କାଣା ଥିଲା ଜାନିଛନ୍? ଖାଲି ଲିଆ ପାଗବାର୍ ଥିଲା ତାର୍। ଆଉ ସେ ଲିଆକେ ପାଗିକିରି ଖାଲି ପ୍ୟାକିଂ କରିଦେଲା, କାଏଁଯେ କି ନି ପାରେ ଟିକେ ସେ କାମ୍ କରି। ବେଲେ ଇଟା ଆମ୍କେ ମନ୍କେ ସବୁ ଶିଖ୍ବାର୍କେ ପଡ଼୍ଲା କହୁଁ ତ। ଏଇଟା ଦେଖୁନ୍, ପୁରା ସବୁ ଛାନି ସାରିଲା ପରେ ଏଖେନକା ହାଇ ଫ୍ଲେମ୍ରେ ଆଉ ଟିକେ ଟିକେ ଛାନି ଦଉଛୁଁ କ୍ରିସ୍ପି ବନାବାର୍ ଲାଗି। ଆଉ ତାର୍ ପରେ ଚାଷନୀର ତିଆରି କର୍ମା, ଚିନି ଶିରା। ଏଟା ହେଇଗଲା କ୍ରିସ୍ପି। ଦଶରା ମାସର ଦିନଟା ନା ବହୁତ ଭଲ୍ ଲାଗ୍ସି, ସବୁ ବହେନ୍ ବହେନ୍ ଜମିଥିସନ୍ ବେଲେ। ଆଉ ଟିକେ ବେଶୀ ଦିନ ରହେସନ୍ ବେଲେ କହୁଁ, ଯେନ୍ ରୁଟିନ୍ଟା ବନେଇ ଯାଇଥିସି କିନି, ଆଦତ୍ ପଡ଼ିଯିସି। ଆଉ ବହେନ୍ ମାନେ ପଲାସନ୍ ବେଲେ ବହୁତ ଖରାପ୍ ଲାଗ୍ସି, ଛିନା ଲାଗ୍ସି ଘରଟା। ଆମେ ତ ଯେନ୍ ଦିନେ ମୋର୍ ବହେନ୍ ମାନେ ପଲାସନ୍, ହେଦିନେ ଜଲ୍ଦି ଖାଇ ପକାସୁଁ ଆଉ ଜଲ୍ଦି ଶୁଇ ପଡ଼୍ସୁଁ। ବହୁତ ସୁନସାନ୍ ଲାଗୁଥିସି ଘରଟା, ମାନେ ବସିକିରି କିଛି ଗୁଟେ କଥା ଲାଗ୍ମୁ ଲେଖେ ବି ମନ୍ ନି ଲାଗେ। ହେଲେ ମୋର୍ ବହେନ୍ ଗଲା, କିନ୍ତୁ ତାର୍ ଦୁହି ଛୁଆ ଛାଡ଼ିକିରି ଯାଇଛେ ବେଲେ ଟିକେ ହେତେ ଦୁଃଖ ନି ଲାଗ୍ଲା, ନାହେଲେ ପୁରା ଫ୍ୟାମିଲି ଭାଗି ଦେସନ୍ ବେଲେ ବହୁତ ଦୁଃଖ ଲାଗ୍ସି। ଆଉ ଏଇଟା ସମସ୍ତଙ୍କର୍ ଘରରେ ନି କେଁ, ସମସ୍ତଙ୍କୁ ହେନ୍ତା ଦୁଃଖ ଲାଗୁଥିବା। କାଏଁ କର୍ମା, ଝିଅମାନଙ୍କର୍ ମ୍ୟାରେଜ୍ ହେଲା ପରେ ଆଉ କେନେ ସବୁଦିନ ଲାଗି ଆଉ ରହିପାରବେ କେଁ? ଦଶରା ମାସଟା ମା ଘରରେ କହିକିରି ଆଏସନ୍ ଆଉ ହସି ଖୁସିନେ ବିତେଇକିରି ଯିସନ୍। ଆଉ ଏଇଟା ଚାଷନୀର ତୟାରୀ ଦେଖୁନ୍, ଗୋଟେ ବଡ଼୍ ଗିନାଥି ଗିନେ ଚିନି ନେଇଛୁଁ ଆଉ ଦୁଇ ଗିନା ପାନି ଦେଇଛୁଁ। ଆଉ ଇ ଚାଷନୀକେ ନା ଆମେ ଚିପଚିପା ନି ବନଉ, କାଏଁଯେ ଚିପଚିପା ବନାଲେ ଭଲ୍ ନି ହୁଏ, ବରାଥି ସେ ଚାଷନୀଟା ନି ପଶିପାରେ। ତ ଟିକେ ଚିପ୍ ଚିପ୍ କରୁଥିବା, ବାକି ପାନିଆ ବି ଥିବା ହେଲେ ଭଲ୍ ବନ୍ସି, ଭିତର୍କେ ପଶି ପାର୍ସି ଚାସ୍ନୀଟା। ତ ଏଖେନ୍ ଦେଖୁନ୍, ହେଇଗଲାନ, ପୁରା ହେଇ ଆସ୍ଲାନ କହୁନ୍ ବେଲେ ଫ୍ଲେମ୍କେ କମେଇଦେଲି ମୁଇଁ। ଆଉ ଗରମ ଗରମ ଥିବା ଚାସ୍ନୀଟା ଆଉ ସେ ବରାକେ ଢାଲି ଦେଲେ ଠିକ୍ ସେ ଭିତରକେ ପଶି ପାର୍ବା। ଆଉ ଏଟାକେ ଏଖେନ୍ ଢାପି ଦେଇକିରି ଗ୍ୟାସ୍କେ ଅଫ୍ କରିଦେମା। 10 ମିନିଟ୍ର ବାଦ୍ ବରା ଭିତରକେ ପୁରା ସବୁ ଚାସ୍ନୀ ପଶିଯିବା, ଶୋଷିଦେବା ସବୁ ଚାସ୍ନୀକେ। ଆଉ ଏନ୍ତି କରି ଆମେ ରଖିଦେଲୁ ଏଇଟା କହୁଁ ତ, ମାନେ ବରା କାମ ସର୍ଲା ବନାବାର୍। ଆଉ ଏଇଟା ମୁଇଁ ଆଜକା ନେଇ ଛାଡ଼ୁଛେଁ ମୋର୍ ବହେନ୍କେ ଡ୍ୟୁଟି। ମୋର୍ ସାନ୍ ବହେନ୍ ନେଇ ଛାଡ଼୍ସି, ବାକି ଆଜି କାମ୍ ବହୁତ୍ ଅଛେ ବେଲେ ସେ କହେଲା, ନାନୀ, ତୁଇ ନେଇ ଛାଡ଼୍ ଆଉ ମୁଇଁ ଇ ପିଠାପନା ଜାଣା ବି କରବାର୍ ଅଛି କରି ଲାଗୁଛେଁ କହିକିରି। କାଏଁଯେ ମୁଗ୍ ବରା ଯାହା ବି ଦେଖାଲି ଆପଣଙ୍କୁ, ହେତ୍କି ନି ବନେଇ, ଆମେ ଆଉ ଟିକେ ବନାଲୁ। କମ୍ ଲାଗ୍ଲା ବେଲେ ମୋର୍ ମା ସବୁକେ କାଁ ହେଲା ଯେ ନି ବତରେଇ ଦାଏଲ୍ କହେଲା ବେଲେ ମୋର୍ ବହେନ୍ ଫେର୍ ବତରେଇଥିଲା ସେଟାକେ। ଆଉ ଫେର୍ ଗ୍ରାଇଣ୍ଡ କରିକିରି ସେଟାକେ ଫେର୍ ଫେଟି ଫୁଟାକିରି ଫେର୍ ବରା ବନାଲା ସେ। ଆଉ ସେ କାକରା ପିଠାଟା ବି ଛାନୁଥିଲା। ଆଉ ଏଇଟା ମୋର୍ ବହେନ୍ର CHC ଠାନେ ଆମେ ଟିକେ ଅଟକିଥିନୁ, ସେ ଭ୍ୟାକ୍ସିନ୍ ନେଇକିରି ଆସ୍ଲା। ଆଜ୍ ଇମ୍ୟୁନେସନ୍ ଥିଲା ତାର୍ ଡ୍ୟୁଟି, ହେଲେ ମୁଇଁ ୱେଟ୍ କରିଥିଲି କହୁଁ ତ। ଆଉ ଇନେ ନା ଆମେ ପଡ଼ି ହେଇଗଲୁ, ଗାଡ଼ିଟା ଅନବାଲାନ୍ସ ଥିଲା ବେଲେ ମୋର୍ ବହେନ୍ ଆସିକିରି ବସ୍ଲା ବେଲେ ମୁଇଁ ଆଉ ଧ୍ୟାନ୍ ନି ଦେଇନ।
ଆଉ ଇଟା ମୁଇଁ ମୋର୍ ବହେନ୍କେ ଛାଡ଼ିକିରି ଆସ୍ଲିନ ଡ୍ୟୁଟିନୁ, 11 ବଜିଗଲାନ। ଦେଖୁଁ ଫେର୍ କାଣା କାଣା ବନାବୁନି ନୁହେଁ ସରେନ ଆମର୍ ଘରେ କାମ୍ ବି। ମୁଇଁ ତ ଆଜ୍ ଗାଧେ ବି ନୁହେଁ, ସବୁ କାମ୍ ସରିଲେ ଗାଧବି। ଏଖେନ୍ ଫେର୍ ଦୁକାନ ଟିକେ ଯିମୁ। ଟମାଟର ନି ଥାଇ ଆସ୍ଲା ବେଲେ ଫେର୍ ଟମାଟର ନେଇକିରି ଆଇଛେଁ, କୁଲୁଥ୍ ଦାଏଲ୍ ରାନ୍ଧୁଛେଁ ତ। କାଁ କରବେ, ଦିନେ ଦିନେ ଏନ୍ତା ଭିଡ଼୍ ଭାଡ଼୍ ହେଇଯିସି ବୁତା କାମ୍।
ଏଇଟା କାକରା ପିଠା ବନା ଚାଲିଛେ, ସବୁ ସରିଗଲାନ। ଲାଷ୍ଟ ତିନିଟା ବଞ୍ଚିଥିଲା ବେଲେ ଟିକେ ସୁଟ୍ କରି ପକାଲି। ଭଲ୍ ବନିଥିଲା ପିଠାଟା, ପୁରା ସଫ୍ଟ ହେଇଥିଲା, ଫୁଲିଥିଲା। ଛୁଆମାନେ ଖାଇଲେ ଦୁଇ ତିନିଟା ଲେଖା, ଆଉ ବାକି ସବୁ ମୋର୍ ବହେନ୍କେ ଦେଇଦେଲୁ। କାଏଁଯେ ଦଶରା ମାସେ ତ ଜାନୁଥିବେ ଆପଣ, ନିଜର୍ ସାହି ପଡ଼ିଶାନେ ବି ଦେଇକେ ଲାଗ୍ସି। ଦେଖୁନ୍, ପିଠାଟା କେନ୍ତା ସୁନ୍ଦର୍ ଲାଗୁଛେ, ବଢ଼ିଆ ବନିଛେ। ଆଉ ଏବେ ଇଟା ପ୍ୟାକିଂ ଚାଲିଛେ କହୁଁ ତ ବେଲେ ମୋର୍ ବହେନ୍ ଇଟା ବରା ଗୁଟେ ଚିପିକିରି ଦେଖୁଛେ, ରସ୍ଟା ଭେଦଲା କି ନି କହିକିରି। ତ ରସ୍ ପୁରା ଭିତରେ ପଶିଥିଲା। ଆଉ ଏଇ ସବୁ ବି ମୋର୍ ବହେନ୍କେ ଆମେ ଦଉଛୁଁ। ତାର୍ କ୍ରିମ୍ ନି ଥାଇ, ପଣ୍ଡସ୍ କ୍ରିମ୍ ଲଗାସି ସେ, ଛୋଟ୍ଟା ଥିଲା ବେଲେ ନି ଆନି। ଆଉ ଏତ୍କି ଦଉଛୁଁ ବାସ୍, ବେଶୀ କିଛି ଦେବାର୍ ନି। ଆଉ ସବସେ ଇମ୍ପୋର୍ଟାଣ୍ଟ କଥା ତ ଏଇଟେ କି କପଡ଼ା ବି ଆମେ ନି ଦେଇ, ମେସୋରେ ଅର୍ଡ଼ର୍ କରାହେଇଥିଲା, ଆସି ନି ପାର୍ଲା ଡେଟ୍ରେ। ଆଉ ଏଇଟା ଆମେ ନେଇ ଛାଡ଼ୁଛୁଁ ମୋର୍ ବହେନ୍କେ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡଟା ଆମର୍ ଘର୍ନୁ ପୁରା ପାଖେ, 100 ମିଟର୍ ବି ନି ହଏ। ତ ଆମେ କେହି ନୁହେଁ ଗାଧୁଁ। ଏଇଟା 12:30 ବଜେ ବସ୍ ଥିଲା, ବସ୍ରେ ଯାଉଛନ୍। ଆସ୍ଲା ବେଲେ ଅଟୋ ରିଜର୍ଭ କରିକିରି ଆସିଥିଲେ କହୁଁ ତ, ବାକି ଗଲା ବେଲେ ଦୁହି ଜଣ ନ ଖାଲି ଯାଉଛନ୍ ବେଲେ ବସ୍ରେ ପଲେଇ ଯାଉଛନ୍। ଆମର୍ ଗାଁରେ ବସ୍ ଦୁଇଟା ମେନ୍ ତିହାର୍, ଗୁଟେ ଦଶରା ଆଉ ଦୁଇ ନମ୍ବର୍ରେ ମକର, ଯେନ୍ଟାକି ଜାନୁଆରୀ ମାସେ ହେସି। ତ ଆମର୍ ଗାଁରେ ଝିଅ ବେଟିମାନେ ପ୍ରାୟ ଦଶରା ଆଉ ମକରରେ ଆଏସନ୍। ଆଉ ଏଇଟା ବସ୍ ପଲେଇ ଆଇଲାନ ଦେଖୁନ୍, ଏ ବସ୍ରେ ଯିବେ ମୋର୍ ବହେନ୍। ଆଉ ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ